ସ୍ୱର୍ଗଦ୍ୱାରର ଦୃଶ୍ୟ ଦେଖନ୍ତୁ। ସେପଟେ ଯାଇକି ଆଇଲନି ନା? ହଁ, ଟିକେ ଯିବା।
ମୁଁ ଯାଇନି। ଭିଡ଼ିଓ ମନା କରିଛନ୍ତି କ୍ୟାମେରା।
ତାର ଭିତର ସାଇଡ଼ିକି ରେକର୍ଡ଼ିଂ ପାଇଁ ମନା କରାହେଇଛି, ତ ସେଥିପାଇଁ ବନ୍ଦ କରିଦେଇଥିଲି। ଇଏ ହେଲା ସ୍ୱର୍ଗଦ୍ୱାରର ଭିତରର ଦୃଶ୍ୟ, ଯେଉଁଠି ପୋଡ଼ା ଯାଉଛି ସେଠି କ୍ୟାମେରା ରେକର୍ଡ଼ିଂ କରିବା ପାଇଁ ମନା କରାହେଇଛି, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଟିକେ ହେଉଛି ଆଉ ଥରେ ଦେଖିନିଅନ୍ତୁ ବିଚ୍ ସାଇଡ଼୍ର ଦୃଶ୍ୟଟାକୁ। ସମସ୍ତେ ଚାଲିଛନ୍ତି ଆଗରେ ଆଗରେ। ହେଲନି, ଆଗକୁ ବସିବୁ,
ନା ନା, ସେ
ଏବେ ଯିବା ସିଧା ଷ୍ଟେସନ।
ଆଗକୁ ଯିବୁ।
ତମେ କହିବ ସେ ଶୋଇବ ନା କଣ?
ଆମକୁ ଷ୍ଟେସନରେ ଛାଡ଼ିଦବ।
ବାମଟା ତ
ଆମକୁ ଷ୍ଟେସନରେ ଛାଡ଼ିଦବ।
ଷ୍ଟେସନରେ ଛାଡ଼ିବ। ସତରେ ଯିବନି? ବାପୁ ମାନେ ଭିତରେ ଜଳୁଛି, ମାନେ କାହାକୁ କିଛି କହିପାରୁନି। ମୋ ପ୍ଲାନରେ ଯାଇଥାନ୍ତେ ବଢିଆ ହେଇଥାନ୍ତା।
ତ
କାହିଁକି ମତେ ଓଭରଟେକ୍ କଲ?
ପ୍ଲାନ୍ଟା କୁହ, ପ୍ଲାନ୍ଟା କୁହ।
କିସ ତମ ପ୍ଲାନ୍ କିସ ଥିଲା?
ମୁଁ କାଥର କହିବି।
ନା, ଆଉଥରେ କୁହ।
ନା, ଆମେ ଶୁଣିନଥିଲେ, କୁହନ୍ତି ଦେଖିଆ।
ମୁଁ କହୁଥିଲି ଆମେ ଯୋଉ ସକାଳୁ ଆସିଲୁ, ଆଉ ପୁରୀ ସି ବିଚରେ ଗାଧେଇ ନଥାନ୍ତୁ, 12ଟା ବେଳେ ଏଠି ପହଞ୍ଚିଥାନ୍ତୁ, ସିଧା ମନ୍ଦିର ପଳେଇଥାନ୍ତୁ ଫ୍ରେଶ ହେଇକି।
ହଁ,
ମନ୍ଦିର ପଳେଇ ସନ୍ଧ୍ୟା ବେଳେ ସି ବିଚକୁ ଆସିଥାନ୍ତୁ। ସେଠି ଦର୍ଶନ ସାରିଦେଇ ସନ୍ଧ୍ୟାବେଳେ ସି ବିଚକୁ ଆସିଥାନ୍ତୁ। ତାପରଦିନ ସକାଳୁ ଉଠିଥାନ୍ତୁ, ଭୋର ପଳେଇଥାନ୍ତୁ ଚନ୍ଦ୍ରଭାଗା। କୁହ, ପ୍ଲାନ୍ କିଛି ଖରାପ ଅଛି?
ଆଉ ତମେ ଆସି ଗାଧେଇଛ, ଗରମ ହେଇଗଲେ ଟ୍ରେନ୍ ଆଇଲେ ଗାଧେ।
ହଁ ବାପୁ, ବାପୁ ଗାଧୁଆ ହେଇଥିଲା ପରାଣ।
ହଁ, ଠିକ ଅଛି, ହଉ।
ତମେ ଯେ ଦି ଜଣ I ମଧୁ ବୋରିଂ।
ନା ନା, ଆଜି ବି ନା ନା, ଆଜି ବି ଠିକ ଥିଲା। ଦେଖ, ଆମେ ତମେ ଯିବ ବୋଲି ଆମେ ରାତିରେ ଆଇଲେ, ଶୋଇନେ, ଗାଧେଇ ମନ୍ଦିର ପଳେଇଲେ, 8ଟା 15-20 ସୁଦ୍ଧା ପହଞ୍ଚିଗଲେ। ତମେ ନା ତମକୁ ଖୋଜତେ ଯାଇକି ଆମେ ହଜିଗଲେ, ଫେରିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲା।
ଆମେ କାଲିଠୁ ଅଛୁ, ଆଜି ଆମେ କାଲିଠୁ ଅଛୁ।
ହଁ ହଁ,
ସକାଳୁ ଯିବା ପ୍ଲାନ୍ ଥିଲା ନା, ତ ସକାଳୁ କାଇଁ ବାହାରିଲେ? ଆଚ୍ଛା, ଆମେ ବି ସକାଳେ ବାହାରିଛୁ, 8ଟାରୁ ନେଇନି।
ଆମର ଭୁଲ ଥିଲା ସେଥିରେ, ସକାଳୁ ନ
ଗୋଟେ ମିନିଟ୍, ଗୋଟେ ମିନିଟ୍। ସକାଳେ କେହି ବାହାରି ନଥିଲେ, କେହି ବାହାରି ନଥିଲେ।
ହଁ, ଆମେ ହିଁ ଫାଷ୍ଟ ବାହାରିଛୁ।
କିଏ? ଆମେ ପୁରା ରେଡି ଥିଲେ ବେ ସକାଳୁ।
ଇଏ କି କଥା, ତମେ ବସୁଛୁ ବାହାରି ବସୁଛୁ, ବ୍ରଶ ନଉଛୁ, କଣ କହୁଛ
ଆମେ ବାହାରି ବୁରି କହୁଛୁ ତମକୁ। ଭଗବାନ,
ନା ନା, ଏଇ ତିନିଟା ପାଇଁ ପ୍ରୋବ୍ଲେମ।
ରେଡି ଥିଲୁ ବୋଲି?
ସକାଳେ ଆମେ ବାହାରି ନଥିଲେ।
ଏ ବାପୁ, ତମେ ନା ନିଜ ଭୁଲଟା ମାନ।
କାଇଁ ଆମେ ତ 8ଟା 15-20 ସୁଦ୍ଧା ପହଞ୍ଚିଗଲେ।
ଆମର କିଛି ଅସୁବିଧା ନାହିଁ, ବାହାରିବା ଆମେ 8ଟା ବେଳେ ଆସିଯିବା ତମ ଖୋଜିକି।
ତମକୁ ତ ଆମେ କହି ଗଲେ ଆମେ 8ଟା 8:30 ସୁଦ୍ଧା ଆସି ପହଞ୍ଚିବା, ତମେ ରେଡି ହେଇଥିବ, ପଳେଇଯିବା।
କାଠ ବିକ୍ରି ହଉଥିବ,
ଆମେ ତ ଆଇଲା ବେଳକୁ ତମେ ଆଇଲେଣି ସ୍ୱର୍ଗଦ୍ୱାର ଦେଖିତେ।
କାଠ ବିକ୍ରି ହଉଛି 900 ଟଙ୍କା।
ଆମେ ତ ଯାହା ହଉ, କିନ୍ତୁ ତାର ପାତ୍ର ତାର ଘରୁ ବାହାରିବାର ନାହିଁ। ରୁମ ଟା ଏତେ ଭଲ ଲାଗିଲା ପାତ୍ରଙ୍କୁ, ମାନତେ ହବ।
ସେ ସକାଳେ ଉଠିକି ସକାଳୁ ଗାଧେଇ ପାଧେଇ ପୁଣି ଶୋଇଲା, ପୁଣି ଆଉଥରେ ଗାଧେଇଲା।
ବାବାରେ, ରୋଡ କେତେ ଜାମ୍ ଦେଖନ୍ତୁ।
ଆମେ
ଯାହା ହଉ, ସର୍ବଶେଷରେ ଆମେ ସବୁ ମିଶିକି ବାହାରି କିଆଡ଼େ ଯିବା ତାର ଠିକ ନାହିଁ, କିନ୍ତୁ ବର୍ତ୍ତମାନ କଜିଆ
5ଟା ଭିତରେ ପହଞ୍ଚିଯିବା।
କୋଣାର୍କ ବଦଳରେ ଗୋଟେ ଅଲଗା ଜାଗା ଚାଲ ଗୋଟେ।
ଉପରେ କଜିଆ ଚାଲିଛି।
କୋଣାର୍କଟା ଆଉ ଯାଇ ଯାଇ ମୁଁ ବିରକ୍ତ ହେଇଗଲି।
ଭାଇ, କେଠି ଗୋଟେ ଗୁମ୍ଫା ଗୁମ୍ଫା ଅଛି ନା?
କି ଜାଗା ଯିବା?
କୋଣାର୍କଟା ଆଉ ଭଲ ଲାଗୁନି।
ଗୁମ୍ଫା ଖେଳି
ସେଠି ମଟନ କଟା ହଉଛି ନା କେତେ ଲେଖା?
ମା,
ଚାଲନ୍ତୁ। ସମସ୍ତଙ୍କୁ ଆପଣମାନେ ଆଉ ଥରେ ଫୁଲ ସଦସ୍ୟ ଆମେ ସବୁ ଏଇଠି ବସିଛେ, ଦେଖନ୍ତୁ,
ହାଇ କରିଦେ, ହାଇ କରିଦେ।
ଦେଖିଲେ ତ?
ହାଏ ହାଏ,
ତ ଏଇଠୁ କାଲି ଷ୍ଟାର୍ଟ ହେଲା ବ୍ଲଗ୍ସ ଟ୍ରେନରୁ, ଆଜି ଷ୍ଟାର୍ଟ ହେଲା ବ୍ଲଗ୍ସ
ଦଉନ, ମୁଁ ଦେଖେଇ ଦଉଛି ତମକୁ। ଦେଖ,
ଟାଟା ମ୍ୟୁଜିକ୍
ଟାଟା ମ୍ୟୁଜିକ୍।
ଟିକେ ହସୁନ ତ, ମୁହଁ କାହିଁ ଶୁଖେଇଛ?
ନା ପଡୁଛି। ଦାନ୍ତ ଦେଖ, ଦାନ୍ତ ଦେଖ।
ବାପୁର କଣ ହେଇଗଲା ଗୋଟେ? ଆଉ ହଳଦିଆ ଦାନ୍ତଟା କାଇଁ ଦେଖୁଛ?
କାହାର ହଳଦିଆ ବେ? ଆଚ୍ଛା, ହଳଦିଆ। ଏଇ ହଳଦିଆ ତ।
ଆଜି ଦାନ୍ତ ଘଷିନି ଆଉ କହିପାରିଲାନି।
କୁହ
ନା, ସେ କହିଦେ
ବ୍ରଶ ନାହିଁ, ସେ କଣ କରିବ? ଏବେ ଆଜି ଦାନ୍ତ ନ ଘଷିଥିନି ବୋଲି ତମେ ଅଧା ଆଳୁ ଚପ ଖାଇଲ ପରା ଏବେ।
ଟେଷ୍ଟ ଭଲ
ମା, ବାପୁ ଆଗୁତୁରା କହିଥାନ୍ତ ଦାନ୍ତ ଘଷିନ ବୋଲିକି।
ଦେଇକି ସେ ଆଳୁ ଚପଟା ଅଧା ଖାଇଦେଇକି କହୁଛି ଆଳୁ ଚପଟା ବଢିଆ ଟେଷ୍ଟି ବନଉଛି, ମୁଁ ଆଉ ଥରେ ଯାଉଛି ଆଣିବା ପାଇଁ।
ହଁ, ମାନେ ଅଦାନ୍ତ
ମୁଁ ଖାଇକି ତମକୁ ଦେଇଛି, ମୁଁ ତମଟା ଖାଇନି ଜମା।
ବାବୁନ, ହାତ ଖୋଲିବୁନି ସେପଟକୁ।
ଚାଲନ୍ତୁ, ବ୍ଲଗ୍ସକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆମ ସହିତ। କୋଉଠି କୋଉଠି ଆମେ ଯାଉଛେ, ଆପଣମାନେ ଆମ ସହିତ ଚାଲନ୍ତୁ। ଏଇଭଳି ମଜାମସ୍ତି ଆଜି ଆପଣମାନେ ଏଇ ଯେ ପୁରୀ ଜଗନ୍ନାଥ ମନ୍ଦିର ସେକେଣ୍ଡ ବ୍ଲଗ୍ସରେ ଆପଣମାନେ ପାଉଛନ୍ତି। ବର୍ତ୍ତମାନ ଆପଣମାନେ ବାହାରି ଥିଲେ, ଆମେ ସେଠୁ ଆପଣମାନେ ଦେଖିଥିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଲୋକେସନରେ। କିନ୍ତୁ ଏଠି ଆମେ ଯେଉଁ ଖାଦ୍ୟ ଖାଇଲୁ, ଯେଉଁ ହୋଟେଲ ମାନଙ୍କର ଯେଉଁ ଖାଦ୍ୟ ଏକଦମ ବାଜ୍ୟ, ଏକଦମ ଫାଲତୁ ଖାଦ୍ୟ। ତ ଆପଣମାନେ ଖାଇଲା ବେଳେ ସବୁକିଛି ଦେଖିବେ, ଚାହିଁବେ, ଖାଇବେ, କାରଣ ଆମେ ଠକିଲୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି। ତ ଦେଖନ୍ତୁ, ଲୋକ ବହୁତ ସାରା ଚାଲିଛନ୍ତି। ଆମ ଓଡ଼ିଶାର ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଏହି ଯେଉଁ ସ୍ଥାନରେ ଆମେ ପହଞ୍ଚି ଗଲେଣି, ଟିକେ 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 ପହଞ୍ଚି ଗଲେଣି, ତ ସମ୍ପୂର୍ଣ୍ଣ ରୂପେ ଆମେ ଆଗକୁ ଦେଖିବା। ତା ପୂର୍ବରୁ ଥରେ ଯେଉଁ ଲୋକମାନେ ଆସୁଛନ୍ତି ଏଠାକୁ, ତାର ଦୃଶ୍ୟଟା ଥରେ ଆପଣମାନେ ଦେଖନ୍ତୁ ପୁରା ଭରପୁର ଭାବରେ।
କ'ଣ ଲେଖା ହେଇଛି ଏଠି? ପଢ଼ ପଢ଼। ଏଇଟା କ'ଣ ଲେଖା ହେଇଛି ପଢ଼ନି। କିଛି ଲେଖା ହେଇଛି ଲୋ? ରାତିରେ ବହୁତ ବଢ଼ିଆ ଲାଇଟ୍ ପଡ଼ୁଛି, କାହିଁକିନା ସେପଟେ ଲାଇଟ୍ ଦିଆହେଇଛି, ମୁଁ ଦେଖିଛି, ଦେଖିନି। ଏଇ ଦେଖ, ଏଇ ଲାଇଟ୍ ଦେଖିଲି ନା, ପୁରା ଖତରନାକ ଲାଇଟ୍ ଦିଆହେଇଛି। ଯା ଆଗରୁ। ଏଇଠି ବାବୁନୁ, ଏଇ ଦେଖ, ଏମା ଏଠି ଜାନା, ଏଠି ଜାନା, ପଳେ ତାକୁ ଧର। ଚାଲ ଚଢ଼।
ଚାଲନ୍ତୁ ଆମେ ଟିକେ ସବୁ ଦୋକାନ ଗୁଡ଼ା ଦେଖିଦେବା। ଆପଣଙ୍କ ଆମ ସହିତ ଆପଣ ବି ଟିକେ ଟିକେ ଦେଖିଦିଅନ୍ତୁ। ଏଇଭଳି ଭାବରେ ଆମେ କୋଣାର୍କ ମନ୍ଦିରର ଆଗ ଉପରେ ଥିବା ଆଗରେ ଥିବା ଦୃଶ୍ୟ ଗୁଡ଼ିକ ଆମେ ଟିକେ ଏନ୍ଜୟ କରୁଛେ, ତା ସହିତ ଆପଣ ବି କରନ୍ତୁ।
ବାବାଲୋ।
କହିଦେ, ମତେ ଟିକେ କହିଦବ।
ତ ଆମେ ସେପଟ ସାଇଡ଼୍ରେ ଯାଇଥିଲେ, ଏପଟ ସାଇଡ଼୍ର ତ ତାପରେ ଏପଟ ସାଇଡ଼୍ର ଦେଖନ୍ତୁ ଭରା ଦୋକାନ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ଆପଣ ଆମେ ଦେଖାଉଛୁ ଆପଣଙ୍କୁ, କିଛି କିଣୁନୁ କାହିଁକି, ତ ପ୍ରଥମେ ଆପଣ ଦେଖି ନିଅନ୍ତୁ, ତାପରେ ଆମେ କିଣାକିଣି ଯେଟା କରିବା ତାହା ମଧ୍ୟ ଆପଣଙ୍କୁ ଦେଖେଇବା। କିନ୍ତୁ ଏଠି କାଜୁ କିନ୍ତୁ ସଫିସିଏଣ୍ଟ କାଜୁ ଦୋକାନ ପ୍ରବଳ। ଏଠି କେବଳ କାଜୁ ପାଇଁ ଫେମସ୍।
ଆମେ ନେଇଥିଲେ ବା ଥରେ।
ହଁ, ଠିକ କରିଛୁ।
ତୁ ଆଗେ
ଚାଲନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ସ୍ଥାନରେ ଯୋଉ ସ୍ଥାନରେ ଯାଇଥିଲୁ। ଏବେ ଆମେ ଘର ଆଭିମୁଖ୍ୟ ହେଲୁ। ବାବା, ଚିନୁ ଟିକେ ବୁଲନି ଆଡ଼କୁ। ବାବା, ତମେ ତ ପୁରୀରେ ସପିଂ କରୁଛ।
ଶାଶୁ ଘର ଚାଲିଯିବି, ଏଇ ଗୀତଟା ଲଗେଇଦେବ।
ବା, ତମେ ତ ପୁରୀ ସପିଂ ଟୋଟାଲ ତମେ ସପିଂ କରୁଛ ସବୁ।
ଏଇ ଫଟୋଟା ଦେଇକି ଶାଶୁ ଘର ଚାଲିଯିବି ଲଗେଇଦେବ। ବାସ୍, ହଁ ଚାଲି। ଏଇଟା
ଆଚ୍ଛା, ତମ ସାମାନ।
ଏଇଠି ଏଗୁଡ଼ା ଏତେ
ଆଚ୍ଛା, ଏଇଟା କିସ?
ତାଙ୍କର ସାମାନ ନାହିଁ, ଏଟା ଭୋଗ।
ହଉ ଘୁଞ୍ଚ, ଆଗରୁ ଘୁଞ୍ଚ। ହଁ, ଇଏ ଠିକ ଅଛନ୍ତି। ଚାଲନ୍ତୁ।
ପୁରା ପଟିଆ ଗୁଡା ପକଉଛନ୍ତି ବାପା।
ଜର୍ଣ୍ଣି ଏଇଠୁ ଶେଷ ହେଲା, ଆଗକୁ ଆଉ ଜର୍ଣ୍ଣି ନାହିଁ। ଏଇଠୁ ବ୍ଲଗ୍କୁ ଏଣ୍ଡ କରିଦେବା, ବାକି ନେକ୍ସଟ ବ୍ଲଗ୍ରେ ଭେଟ ହେବା। ଇଏ ହେଉଛି ବାହାରର ଦୃଶ୍ୟ, ଆଉ ଥରେ ଦେଖି ନିଅନ୍ତୁ ଥରେ।
ହାଇ ଫ୍ରେଣ୍ଡ, ସାମାନେ ବର୍ତ୍ତମାନ କୋଉଠି?
ଆମମାନେ ବର୍ତ୍ତମାନ ତଳି ତଳାନ୍ତ ହେଇଯାଇଛି ବି ଚାଲିଛୁ। ଆମ କଥା ଆମ ଗୋଷ୍ଠୀ ଯାଉଛନ୍ତି। ବାହାରର ଦୃଶ୍ୟ ଦେଖନ୍ତୁ ଆଉ ଥରେ, ବହୁତ ସୁନ୍ଦର ଭାବରେ ଗୋଟେ କାମ ହେଇଛି କେବଳ ଯାତ୍ରୀମାନଙ୍କ ପାଇଁ।